अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ସିମ୍ପଟମ୍ରୁ କ'ଣ ଜଣାପଡ଼ୁଛି?
କଂଗ୍ରାଚୁଲେସନ୍ ରିୟା, ତମେ ମା ହେବାକୁ ଯାଉଛ, ମାନେ ତମେ ଏବେ ପ୍ରେଗନେଣ୍ଟ ଅଛ।
କ'ଣ କହିଲି? ଦିୟା ପ୍ରେଗନେଣ୍ଟ ଅଛନ୍ତି? ଇଏ ତୁମେ କ'ଣ କହୁଛ ରେଖା? ତମେ ଯାହା କହୁଛ ପୁରା ସିଓର ହେଇକି କହୁଛ ତ?
ଭାଗ୍ୟ, ପ୍ରାକୃତିକ ଚିକିତ୍ସା ହିସାବରେ ମୁଁ ଯେତିକି ଜାଣିଛି, ମୁଁ ସିଓର ଯେ ଦିୟା ଏବେ ପ୍ରେଗନେଣ୍ଟ ଅଛନ୍ତି। କିନ୍ତୁ ମୋ ହିସାବରେ ତମେ ପ୍ଲିଜ୍ ଏବେ ଡକ୍ଟରଙ୍କ ଆସିବା ଯାଏଁ ୱେଟ୍ କରିଯାଅ। ଡକ୍ଟର ଆସିଗଲେ ସେମିତିରେ ବି ସମସ୍ତେ ସବୁ ସତ କଥା ଜାଣିଯିବେ।
ମୁଁ ଆଦର୍ଶକୁ ଯେତିକି ଜାଣିଛି, ସେ କେବେ ବି ଏମିତି କାମ କରୁନଥିବେ। ଆଟଲିଷ୍ଟ ବାହାଘର ଆଗରୁ ତ କେବେ ବି ନୁହଁ।
ଦେଖ ଭାଗ୍ୟ, ମୁଁ ବାସ୍ ଏତିକି କହିବି ଯେ ମୋତେ ବାସ୍ ଜେଜେ ବାଧ୍ୟ କଲେ, ମୁଁ ସେଥିପାଇଁ ଦିୟାଙ୍କୁ ଦେଖିବାକୁ ଚାଲିଗଲି। ମୁଁ କହୁଛି ନା, ବାସ୍ ତମେ ଅପେକ୍ଷା କର, ଡକ୍ଟର ଆସିଲେ ଆମେ ସବୁ କିଛି ଜାଣିପାରିବା।
ରେଖା, ତମେ ଏକଥା କେତେ ପରସେଣ୍ଟ ସିଓର ହେଇକି କହିପାରୁଛ? ମାନେ ତମେ କେତେ ପରସେଣ୍ଟ ସିଓର ଯେ ଏମିତି କିଛି ହେଇଛି?
100%।
ଏଥର ଜଣାପଡ଼ୁଛି ଯେ ଦିୟା ଏଇଠି କେତେ ବଡ଼ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆଉ ଯଦି ସେ ସତରେ ପ୍ରେଗନେଣ୍ଟ ଅଛନ୍ତି ବୋଲି ଜଣାପଡ଼ିଯାଏ, ତାହେଲେ ସେଥିରୁ ଏକଥା ବି ଜଣାପଡ଼ିଯିବ ଯେ ସେ ଆଗକୁ ଏମିତି ବହୁତ କିଛି ପ୍ଲାନ୍ କରିକି ରଖିଛନ୍ତି, ଯାହାର ସନ୍ଧାନ ଆମକୁ ଏଇ ପର୍ଯ୍ୟନ୍ତ ମିଳିନି।
କ'ଣ ହେଲା? ତମେ ଦୁଇ ଜଣ ଏଠି କୋଉ ବିଷୟରେ କଥା ହଉଛ?
କଥା? କୋଉ କଥା? ଆମେ ତ ଏଇଠି କୋଉ ବିଷୟରେ ବି କଥା ହଉନଥିଲୁ।
ହଁ ଆଦର୍ଶ, କୋଉ ବିଷୟରେ କଥା ହବୁ? ସେମିତିରେ ବି ମୁଁ ବାସ୍ ଏଠି ମାଉସୀଙ୍କ ପର୍ସ ଫେରାଇବା ପାଇଁ ଆସିଥିଲି। ତା ଛଡ଼ା ମୋର ଆଉ ଏଠି କିଛି ବି କାମ ନାହିଁ।
ଠିକ୍ ଅଛି ରେଖା, ମୁଁ ବୁଝିଲି ତମର ଏଠି କିଛି କାମ ନାହିଁ। ଯଦି ଆସିଛ ତାହେଲେ ଘର ଭିତରକୁ ଆସିକି ଚା କି କଫି ଟିକେ ପିଇ ଦେଇକି ଯାଅ।
ଆଦର୍ଶ, ମୁଁ ଏବେ
ଚାଲ ରେ, ଆଦର୍ଶ ଏତେ କରି କହୁଛି ତ ମନା କରନି।
ଏବେ କିଛି ସମୟ ଭିତରେ ଘରର ପରିସ୍ଥିତି କ'ଣ ହବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ମୋର ଏବେ ଭିତରକୁ ଯିବା ପାଇଁ ଜମାରୁ ଇଚ୍ଛା ହଉନି। ସେମିତି ଦେଖିବାକୁ ଗଲେ ମୋତେ ବି ଏମାନଙ୍କୁ କିଛି କହିବାର ଅଛି, ତ ଆଉ ଡେରି ନକରି ଆଜି ହିଁ ସେ କଥା କହିଦେବାଟା ଠିକ୍ ହବ। ଠିକ୍ ଅଛି, ଚାଲ।
ଜୋର ନିଶ୍ୱାସ ନିଅ। ଆଚ୍ଛା ଦିୟା, ମତେ କହିଲ, ତମକୁ ଆଜିକାଲି କ'ଣ ଖାଇବା ପାଇଁ ଭଲ ଲାଗୁଛି? ମାନେ ଏଇ କିଛି ଦିନ ଭିତରେ ତମକୁ ଅଲଗା ଖାଇବା ପାଇଁ କିଛି ଇଚ୍ଛା ହଉଛି କି ନା ଏମିତି କିଛି ଫିଲ୍ କରୁଛ ଯୋଉଟା ଆଗରୁ କେବେ ଫିଲ୍ କରିନଥିଲ?
ହଁ ଡକ୍ଟର, କିଛି ଦିନ ହେବ ମୋତେ ଟିକେ ୱିକ୍ ଫିଲ୍ ହେଉଛି, ଆଉ କେବେ କେବେ ପେଟ ବି ବଥା ହେଉଛି। କ'ଣ ହେଇଛି ଡକ୍ଟର? ଏସବୁ ସିମ୍ପଟମ୍ରୁ କ'ଣ ଜଣାପଡ଼ୁଛି?
କଂଗ୍ରାଚୁଲେସନ୍ ରିୟା, ତମେ ମା ହେବାକୁ ଯାଉଛ, ମାନେ ତମେ ଏବେ ପ୍ରେଗନେଣ୍ଟ ଅଛ।
ଡକ୍ଟର, ଦିୟାର କ'ଣ ହେଇଛି?
ଦେହ ଭଲ ଅଛି ତ?
ତମେ ଏଇଠି ବସିଥାଅ, ମୁଁ ଏ ଖବର ସମସ୍ତଙ୍କୁ ଜଣେଇ ଦଉଛି।
ଡକ୍ଟର, ଗୋଟେ ମିନିଟ୍।
ମା, ଟିକେ ରୁହନ୍ତୁ, ଡକ୍ଟର ଏବେ ବି ଚେକଅପ୍ କରୁଛନ୍ତି।
ପ୍ଲିଜ୍ ଡକ୍ଟର, ଆପଣ ବାହାରେ କାହାକୁ ବି ଏକଥା କୁହନ୍ତୁନି।
କହିବିନି ହେଲେ କ'ଣ ପାଇଁ?
ଦେଖନ୍ତୁ ଡକ୍ଟର, ମୁଁ ଏଇ ଘରର ସାନ ପୁଅଙ୍କୁ ବାହା ହେବା ପାଇଁ ଯାଉଛି, ଆଉ ଏମିତିରେ ଏ ଘରର ଲୋକମାନେ ଟିକେ ପୁରୁଣା ଚିନ୍ତାଧାରାର ଲୋକ। ଆଉ ଯଦି ଏମାନେ ଜାଣିବାକୁ ପାଇବେ କି ମୁଁ ବାହାଘର ଆଗରୁ ପ୍ରେଗନେଣ୍ଟ ହେଇଯାଇଛି ବୋଲି, ତାହେଲେ ଏ ଘରେ ଅଶାନ୍ତି ସୃଷ୍ଟି ହେବ। ସେମାନେ କୋଉଠି ନା କୋଉଠି ମୋତେ ହିଁ ଭୁଲ ବୁଝିବେ। ପ୍ଲିଜ୍ ଡକ୍ଟର, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ଚା ପିଇବ କି? କହିବ ଯଦି ମଗେଇଦେବି।
ନାଇଁ ନାଇଁ, କିଛି ଦରକାର ନାହିଁ।
Thank you ରେଖା। ସେ ପର୍ସରେ ମୋର ବହୁତ ଜରୁରୀ ଜିନିଷ ଥିଲା। ସେ ପର୍ସ ଦେବା ପାଇଁ ତମେ ଏତେ ବାଟ ଆସିଲ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
କେବଳ ପର୍ସ ଦେବା ପାଇଁ ଆସିଥିଲୁ ନା ଆଉ କିଛି କାମ ଅଛି? ହଁ, ମୋର ଆଉ କିଛି କାମ ଅଛି।
କ'ଣ ହେଇଛି ଡକ୍ଟର? ଦିଆର ଦେହ ଏବେ ଭଲ ଅଛି ତ?
ସିଏ ବେହୋସ କ'ଣ ପାଇଁ ହେଇଯାଇଥିଲା?
ଦେଖିବ, ଏବେ ସବୁ ସତ କଥା ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଦିଆଙ୍କର ବିପି ଲୋ ହେଇଯାଇଥିଲା, ସେଥିପାଇଁ ସେ ବେହୋସ ହେଇଯାଇଥିଲେ। ମୁଁ କିଛିଟା ଟେଷ୍ଟ କରିବା ପାଇଁ ଲେଖିଦେଇଛି, ଆପଣ ଯାଇ ଟେଷ୍ଟ କରିଦେବେ।
ଦେଖିଲ ତ ରେଖା, ଏଇଠି ବି ଗୋଟେ ଖେଳ ଖେଳିଦେଲେ। ସେ ଡକ୍ଟରଙ୍କୁ କ'ଣ ବୁଝେଇଲେ କେଜାଣି, ସିଏ ବି ଆସି ସମସ୍ତଙ୍କ ସାମ୍ନାରେ ମିଛ କହୁଛନ୍ତି।
ହଁ ଭାଗ୍ୟ, ମୁଁ ଜାଣିଛି, ମୁଁ ଜାଣିଥିଲି ଡକ୍ଟର ମିଛ କହିବେ।
ଓଫ, ଯାହା ଆଉ କିଛି ହେଇନି। ମୁଁ ତ ପୁରା ଡରି ଯାଇଥିଲି ସେ ପିଲାଟାର କ'ଣ ହେଲା।
ବଞ୍ଚିଗଲି। ଯଦି ଠିକ୍ ସମୟରେ ମୁଁ ବୁଦ୍ଧି ନ ଖଟେଇଥାନ୍ତି, ତାହେଲେ ଆଜି ମୋର ଧରା ପଡ଼ିବାଟା ସୁନିଶ୍ଚିତ ହୋଇଯାଇଥିଲା।
Thank you doctor, ସାଙ୍ଗେ ସାଙ୍ଗେ କଲ୍ କରୁ କରୁ ଆପଣ ଆସିଗଲେ, ସେଥିପାଇଁ ଆପଣଙ୍କୁ thank you so much.
ଚାଲନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।